ଖଣ୍ଡଗିରିରେ ପାଟିଆରେ କିଣା ବିକା ହୁଅନ୍ତି। ନହେଲେ ପିୟୁଷ ଭଳିଆ ଲୋକ ରଙ୍ଗମହଲରେ ଟଙ୍କା 3 ଲକ୍ଷକୁ ଥିଲା, ଏବେ ତା ଦାମ ଆସି ପାଇଲେ 40 ଲକ୍ଷ। କଣ ସେ ଯାତ୍ରାରେ କିଛି ବହିରେ କିଛି ଅଛି ପିୟୁଷର ନା ଗୋଟା ହେଇଛି ହୃଷ୍ଟପୃଷ୍ଟ ହେଇକି? ମୋ ପୁଅ ତ ଗୋଟେ ହିରୋ ଭଳିଆ ଟୋକାଟା, ବଡି ବିଲ୍ଡିଂ କରିକି ରହିଛି। ଏଇ ରାନୀ ପଣ୍ଡା ଯୋଉ ଦିନଠୁ ଆସିଲା ଖଣ୍ଡଗିରି, ସେମାନେ ତାଙ୍କ ବିବାଦରେ ଗଣ୍ଡଗୋଳ ହେଇକି ଚାରିଙ୍କ ଭିତରେ ସିଏ ତାଙ୍କ ଭିତରେ ଇଏ ସିଏ ନାଚିଲା, ରୋଲ କଲା, ଇଏ କରିପାରିଲେନି। ତାକୁ ତ ବିଶ୍ୱ ଦରବାରରେ ଯୋଉ ସ୍ୱପ୍ନ ମହଲ ଡାକିଥିଲା ନିଶା ମହାରଣାଙ୍କୁ, ମାନେ ଯାତ୍ରାକୁ, ସେ ତେଣୁକରି ଭୟ କଲା। ମାନେ ଗୌରୀରେ ତାକୁ ଗୋଟେ ହିରୋଇନ ରୋଲ ଦିଆଯାଇଥିଲା। ତେଣୁକରି ଯାହା ଠିକ ସବୁ ଥିଲା, ସବୁ ଯଦି ଯାତ୍ରା ଆଜି ଭଲ ଠିକ ଥିଲା ତାଙ୍କର, ଏଇ ଯୋଉ ସାହୁ ଭାଉଜଟା ନଙ୍ଗଳା ହେଇଗଲା, ସମସ୍ତେ ନଙ୍ଗଳା ହେଇଗଲେ। କେବଳ ସାହୁ ଭାଉଜ ସହ ଯେତେ ନାଟ ହେଲା, ନହେଲେ ଆଉ କାହାର ନାହିଁ।
ଯୋଉ ଆଇଟମ ଗାର୍ଲ କଥା କହୁଛନ୍ତି ଆପଣ, ଆଇଟମ ଗାର୍ଲ ସେମାନେ ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମକୁ କମିଟି ବାଲା କହୁଛନ୍ତି ତମେ ଏମିତି କର, ଯୋଉଥିପାଇଁ କି ଆମେ ଆସୁଛୁ, ଆମ ଉପରେ ବଜେଟ କରାଯାଉଛି, ସ୍ୱତନ୍ତ୍ର ଆମ ପାଇଁ ଗୋଟେ ପଇସା କରାଯାଉଛି, ଏତିକି ଟଙ୍କା ନେବେ ବୋଲିକି କମିଟି କହିବାରୁ ଆମେ ବାଧ୍ୟ ହେଇକି ଆମେ ଆଇଟମ ଗାର୍ଲ ହିସାବରେ ଆମ ଅଙ୍ଗ ପ୍ରଦର୍ଶନ ବା ନୃତ୍ୟ ପ୍ରଦର୍ଶନ ଆମେ କରୁଛୁ, କିନ୍ତୁ ଆମେ ଆମ ଇଚ୍ଛାରେ କରୁନୁ। ଏଇଟା କଣ ସତ ଭାଇ? ଏଇଟା ଯୁକ୍ତିଯୁକ୍ତ?
ନା, ସେଇଟା ଭୁଲ। କାହିଁକିନା ଏଇଟା ଯୋଉ ଆପଣ କହୁଛନ୍ତି ଯେ କମିଟି ଯୋଉ କହୁଛନ୍ତି ସେମାନେ ଯେ କମିଟି ଆମକୁ ଡାକୁଛି ପଇସା ଦେଇ, କାହା ପିଠି ଗୋଲଉଛି ତାଙ୍କୁ ଡାକିବ କାହିଁକି? 70,000 ଟଙ୍କା ରାତି କାହିଁକି ଦେବେ କହିଲେ? ଏଇଟାକୁ ଆମେ ନେଇ ଚାଉଳ କିଣିବୁ ନା ଆମେ ଅଭାବରେ ଅଛୁ ତାଙ୍କ ଭଳିଆ? ତେଣୁକରି କମିଟି କାହିଁକି ତାଙ୍କୁ ଚାହିଁବେ? ଆମରି ଘର ପାଖରେ କୁଣିଆ ମୈତ୍ର ଝିଅ ବୋହୂଙ୍କୁ ଧରିକି ଆମେ ଆସିକି କମିଟି କହିବ ଆସି ନଗାଳି ନାଇଁ ନା, ସେଟା କାହାର ନାହିଁ। ଆମେ ତାକୁ ଡାକି ଆଣି କୋଉ ନଥ ବୋଲି ଗୋଟେ କୋଉ ସେମାନେ ଯୋଉ କହୁନି, ଗୋଟେ ଅବିବେକ କଥା। କାହିଁକି କମିଟି ଚାହିଁବ? କମିଟି ଚାହିଁଲେ ମୂଳରୁ ପ୍ରଥମରୁ ଜାଣନ୍ତାନି, ଯେତେ ବର୍ଷ ଦୁଗରୁ ଯାତ୍ରା ହେଲି। ଆଉ କମିଟି ଖାଲି କହିବ, କମିଟି କାହିଁ କଣ ପାଇଁ କହିବ? ଯଦି କମିଟି କହିଥାନ୍ତା, ଆମେ ତ ସରକାର କହିଥାନ୍ତା, ଆଜ୍ଞା ଆମେ ତ ଚାହୁଁଛୁ କରିବା ପାଇଁ, ଆପଣ କାହିଁ ମଙ୍ଗ କରୁଛନ୍ତି, ଆମେ ତ କହନ୍ତୁ। ତେଣୁକରି କମିଟି ଯୋଉ ସେ କହୁନ୍ତି କମିଟି ଚାହୁଁନ୍ତି, କାହିଁକିନା କୋଉ କମିଟି କୋଉଠି ଚାହୁଁଥିବ ଖଣ୍ଡଗିରି ପାଇଁ ଆଲାମ। କାହିଁକିନା ଖଣ୍ଡଗିରି ଦୂରନ୍ତରେ ବହୁତ ଲୋକ ଆସୁଛନ୍ତି। ଖଣ୍ଡଗିରି ପେଣ୍ଡାଲ ଗୋଟା ବହୁତ ଖଣ୍ଡଗିରି ଯିଏ ନଚି ନ ପାଇଲା, ଖଣ୍ଡଗିରିରେ ପାଟିଆରେ କିଣା ବିକା ହୁଅନ୍ତି। ନହେଲେ ପିୟୁଷ ଭଳିଆ ଲୋକ ରଙ୍ଗମହଲରେ ଟଙ୍କା 3 ଲକ୍ଷକୁ ଥିଲା, ଏବେ ତା ଦାମ ଆସି ପାଇଲେ 40 ଲକ୍ଷ। କଣ ସେ ଯାତ୍ରାରେ କିଛି ବହିରେ କିଛି ଅଛି ପିୟୁଷର ନା ଗୋଟା ହେଇଛି ହୃଷ୍ଟପୃଷ୍ଟ ହେଇକି? ମୋ ପୁଅ ତ ଗୋଟେ ହିରୋ ଭଳିଆ ଟୋକାଟା, ବଡି ବିଲ୍ଡିଂ କରିକି ରହିଛି। ତେଣୁକରି ସିଏ ତ ଗୋଟେ ଭଲ ହିରୋ ହୁଅନ୍ତା। ଏଇ ଯୋଉ ନରେଶ ବିଶ୍ୱ ଦରବାର ଅଛି, ସେ ଆମ ଘରଠି ରହୁଥିଲା 5-7 ବର୍ଷ ପରା। ତା ବାପା ଯାତ୍ରାରେ ଥିଲେ, ସିଏ ଥିଲା ଟିଭିରେ। ତେଣୁକରି ସେଇଟା ଗୋଟେ ଭୁଲ ଧାରଣା। କାହିଁକିନା ଏଇ ଅଶ୍ଳୀଳତା ଆପଣମାନେ ବି ଏଇ ଯୋଉ ଗଣମାଧ୍ୟମରେ ଆପଣ ଜାଣୁଥିବେ, ବହୁତ ଅଭିଜ୍ଞତା ଆପଣଙ୍କର। କାହିଁକିନା ଏଇ ଯୋଉ ଆପଣ କ୍ୟାମେରା ଧରିକି ଯୋଉ କଷ୍ଟ କରୁଛନ୍ତି, ଦେଖୁନି ଏଇଟାକୁ ନେଇକି ଦେଖେଇବା ବଜେଇବା ମାନେ ହାଇଲାଇଟ୍ କରିବା, ସେଇଟା ମାନେ ଆମ ପାଇଁ ବହୁତ ଇଏ। ତେଣୁକରି କୋଉ ପାର୍ଟିରେ କୋଉଠି ଗୋଟେ ଦେଖିଲେ ଆପଣ ଏ ଅଶ୍ଳୀଳତା ହଉଥିଲା ଏଇ 2 ବର୍ଷ ତଳେ, ଆପଣ ଦେଖୁଥିବେ ଏଇ ବର୍ଷ ଦେଢ ବର୍ଷର ଘଟଣା। ଏଇ ରାନୀ ପଣ୍ଡା ଯୋଉ ଦିନଠୁ ଆସିଲା ଖଣ୍ଡଗିରି, ସେମାନେ ତାଙ୍କ ବିବାଦରେ ଗଣ୍ଡଗୋଳ ହେଇକି ଚାରିଙ୍କ ଭିତରେ ସିଏ ତାଙ୍କ ଭିତରେ ଇଏ ସିଏ ନାଚିଲା, ରୋଲ କଲା, ଇଏ କରିପାରିଲେନି। ତାକୁ ତ ବିଶ୍ୱ ଦରବାରରେ ଯୋଉ ସ୍ୱପ୍ନ ମହଲ ଡାକିଥିଲା ନିଶା ମହାରଣାଙ୍କୁ, ମାନେ ଯାତ୍ରାକୁ, ସେ ତେଣୁକରି ଭୟ କଲା। ସିଏ କହିଲା ମୁଁ ନାଚିବି, ମାନେ ଇଏ କରିବିନି, ରୋଲିଂ କରିବିନି। ତାଠୁ ହିରୋ ରୋଲ ତାକୁ ହିରୋଇନ ରୋଲ ଦିଆଯାଇଥିଲା, ମାନେ ଗୌରୀରେ ତାକୁ ଗୋଟେ ହିରୋଇନ ରୋଲ ଦିଆଯାଇଥିଲା। ତେଣୁକରି ଯାହା ଠିକ ସବୁ ଥିଲା, ସବୁ ଯଦି ଯାତ୍ରା ଆଜି ଭଲ ଠିକ ଥିଲା ତାଙ୍କର, ଏଇ ଯୋଉ ସାହୁ ଭାଉଜଟା ନଙ୍ଗଳା ହେଇଗଲା, ସମସ୍ତେ ନଙ୍ଗଳା ହେଇଗଲେ। କେବଳ ସାହୁ ଭାଉଜ ସହ ଯେତେ ନାଟ ହେଲା, ନହେଲେ ଆଉ କାହାର ନାହିଁ।
କିଛି ଦିନ ହେଲା ଆମେ ଦେଖିବା କିଛି ଆଇଟମ ଗାର୍ଲ ଅଙ୍ଗ ଆଇଟମ ଡ୍ୟାନ୍ସ ନାଁରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ଅଶ୍ଳୀଳତାର ସୀମା ଟପି ଯାଉଛନ୍ତି। ଏଭଳି ଯୋଉ ଶାଳୀନତା ଆଉ ରହୁନି ତାଙ୍କ ପାଖରେ, ଯୋଉଥିପାଇଁ କି ବର୍ତ୍ତମାନ ଯାତ୍ରା ଯୋଉ ହଉଛି, ଯାତ୍ରା କମିଟି ହଉ, ଯାତ୍ରା ହଉ, ଇଏ ସବୁ ବଦନାମ ହଉଛି କି? ଯାତ୍ରାର ଯୋଉମାନେ ଅଭିନୟ କରୁଛନ୍ତି, ଏମାନେ ସମସ୍ତେ ବଦନାମ ହଉଛନ୍ତି।
ସେମାନେ ବଦନାମୀ ହେବେନି? ତାମାନେ ସେ ଲୋକ ଭାବୁଥିବେ ଯେ ଇଏ ଯାତ୍ରା ବାଲାଙ୍କର କିଛି ନାହିଁ। ଯୋଉମାନେ ହିରୋ ହିରୋଇନ୍ ତାଙ୍କର ଯୋଉ ରେକର୍ଡ ଡାନ୍ସ ବର୍ଷ 12 ମାସ, ସେମାନଙ୍କ ତାଙ୍କ ପ୍ରତି ଆବାଜ ଆସୁନି, ଏଇ ତ ରଙ୍ଗାଳିଲେ। ତେଣୁକରି ଏଇ ଯୋଉ ଅଶ୍ଳୀଳତା, ଯଦି କମିଟି କହୁଛି ଆସିବାକୁ କି ମାଲିକ କହୁଛି ଆସିବାକୁ, ସେମାନେ ବି କହୁଛନ୍ତି ଗୋଟେ କଥା। ମୋ କଥା ଯୋଉମାନେ ଟିକେଟ କରି ସେ ଭିତରକୁ ଯାଉଛନ୍ତି ଟଙ୍କା 300 ଦେଇକି, ସେମାନେ ଅଶ୍ଳୀଳତା ଉପରେ ତାକୁ ଗୁରୁତ୍ୱ ଦଉନାହାନ୍ତି। ସେ ତାକୁ ଟେକା ପଥର ଫୋପାଡୁନାହାନ୍ତି, ନହେଲେ ଚେୟାର ପତ୍ର ଫୋପାଡ଼ି ଦଉନାହାନ୍ତି, ତାଙ୍କୁ ବାଡ଼ିଆ ବାଡ଼ି କରୁନାହାନ୍ତି ତୋଡ଼ିକି। ଦେଖିବା କୋଉ କମିଟି ଯାଉଛି, ମୁଁ ଟିକେ ଦେଖିବି। କେହି ଯିବେନି ତାଙ୍କ ପିଠିରେ ମାଡ଼ ହେଲେ। ସେ ପଇସା ନେଇନି, ଯଦି ତମକୁ କହିଲା ନାଚିବାକୁ, ତମେ ନାଚିବ ନା ଆଉ। ତମକୁ କହିଥିଲେ ଯା ପେଣ୍ଡାଲ ନଙ୍ଗଳା ହବ ବୋଲି ମାଡ଼ ଖାଆନ୍ତେ। ଇଏ ଶଳା ମଦୁଆରା 8 10ଟା 20ଟା ଦି ପଟେ ବଇଥିବେ। ତେଣୁକରି ତାଙ୍କ ସକାଶେ ସେ ନାଚୁଛନ୍ତି, ଦେଖଉଛନ୍ତି। ଇଏ ତ ତାକୁ ପଇସା ଦଉଛନ୍ତି, ତାଙ୍କୁ ପଇସା ତାଙ୍କ ଛାତିରେ ପୁରେଇ ଦଉନି, ସିଏ ବି ଏମିତି ଖୋଲିକି ପୁରା ଦେଖଉଛନ୍ତି, ଦେଖ ଏଠି ପୁରା ପଇସା। ଆରେ ମୋ ଘରେ ଏଇ ଯୋଉ ସେପଟେ ଯୋଉ ଉଦୟଗିରି ପଟେ ଯୋଉ ମାଇଚିଆ ମାନେ ଠିଆ ହେଇଛନ୍ତି।
ସିଏ ତ ମୁଁ ଦେଖୁଛି ତାଙ୍କଠୁ ବହୁତ 100 ଗୁଣରେ ଭଲ। ସେ କାମ ନହେଲେ କରୁନାହାନ୍ତି ଏ ଯୋଉ କାମ କରିବା ଅପେକ୍ଷା। ଆଉ କମିଟି ଦୋଷ ଦେବାଟା ଭୁଲ। ଆମେ କମିଟି କାହିଁ ଦୋଷ ଦେବେ? ସେମାନେ କମିଟି ତାଙ୍କୁ ଡାକିଲେ କାଁ ଏ ବର୍ଷ ଆଇଲାନି ତ କମିଟି? ନା କମିଟି କାହାକୁ ଡରିଛି?
ଆଉ ଗୋଟେ କଥା କହିବୁ, ଆମେ ବହିରେ ପଢିଛୁ ଉତ୍କଳ ଗୌରବ ମଧୁସୂଦନ ଦାସ ଜଣେ ସ୍ୱାଭିମାନ ଥିଲେ, ମହାପୁରୁଷ। ଜୋତା କାରଖାନା ତାଙ୍କର ଥିଲା। ଯେତେବେଳେ ଜୋତା ଟିକେ ଖରାପ ହଉଥିଲା, ସେମାନେ ବିକୁ ନଥିଲେ, ଫୋପାଡ଼ି ଦଉଥିଲେ, କାହିଁକି ନା ଆମେ ସ୍ୱାଭିମାନୀ ଲୋକ ବୋଲିକି ଲୋକମାନେ ହଇରାଣ ନ ହୁଅନ୍ତୁ। କମିଟି ହିସାବରେ ଯେତେବେଳେ ଯଦି ଆପଣ କହିଲେ ଯେ ଅଶ୍ଳୀଳତାକୁ ବର୍ତ୍ତମାନ ବନ୍ଦ କରାଯାଇଛି, ଲୋକ ହଉନାହାନ୍ତି, ଯଦି ଅଶ୍ଳୀଳତା ବନ୍ଦ କରାଯାଏ ଲୋକ ହେବେନି, ସେ ଲସ୍ କମିଟିର ମେମ୍ବର ହିସାବରେ ଆପଣ ସହିପାରିବେ?
ନାଇଁ, ଆମର ଏଇଟା କ'ଣ ଗୋଟେ ଏଇଟା ପୁରା ବହୁତ ଦିନର ମାନେ ଏଇଟା ଯାତ୍ରା, ତେଣୁକରି ଲସ୍ ଲାଭ ଏଠି ଦେଖାଯାଏନି। 12 ଦିନ ଯୋଉ ଆମେ ଯାତ୍ରା ଏଠି କରୁଛୁ, ଆମ ଘରୁ ଦୂର ଦୂର, ଆମ ଘରୁ ବି କୁଣିଆ ବହୁତ ଆଉଛନ୍ତି। ଆମର ଏବେ 40-50 ହଜାର ଖର୍ଚ୍ଚ ହଉଛି। ତାକୁ ଯାତ୍ରା ଦେଖେଇବୁ, ଲୁଗାପଟା ପିନ୍ଧେଇବୁ, ଟଙ୍କା ପଇସା ଦେଇକି ତାଙ୍କୁ ଇଏ କରିବୁ। ତେଣୁକରି ତାଙ୍କର ଯୋଉ ଇଏଟା ଆମର ଯାତ୍ରା ପାଇଁ, ତେଣୁ ଲସ୍ ହେଲେ ବି ଆମେ କେବେ ସେଇଟାକୁ ଧାରଣା ଦେଇନୁ ଲସ୍ ଲାଭ ବୋଲି। କାହିଁକିନା ଆମେ କ'ଣ ଏଇଟା ଲାଭ ପାଇଁ କରୁଛୁ? ଯୋଉ ଯାତ୍ରାଟା ଆମେ କରୁଛୁ, କେବଳ ଯାତ୍ରାଟା ଆମର ଖୁସି। ଆଗରୁ ପୁରୁଣା ପୁରୁଣା ଯାତ୍ରାରେ ଆଗରୁ ଯେତେବେଳେ ବାପା ହେରିକା ଥିଲେ, ଏ ଯାତ୍ରା ତ ହଉନଥିଲା। ସେ ତ ପୁଣି ସେ ମେଳା ହଉଥିଲା, ଠାକୁର ଯାଉଥିଲେ, ଯେମିତି ମେଳା ହବା କଥା ହଉଥିଲା। ଯେ 4 ଦିନ 5 ଦିନ, ଏ ଯୋଉ 12 ଦିନ ପାଇଁ ପରମିସନ ଦିଆଗଲା, ଏଇଟା ପୁରା ଭୁଲ ହେଲା ସରକାରଙ୍କର। କାହିଁକିନା ଏଇଟା ଏତେ ଦବା କଥା ନୁହେଁ। କାହିଁକିନା ପିଲା ଦେଖନ୍ତୁ, ଆମେ ଏଇ ଯାତ୍ରା ଲାଇନରେ ପଶିକି ଜୀବନରେ ପାଠ ପଢି ପାରିଲୁନି, କାହିଁକିନା ସେଇଗୁଟା ଶିଖିକି ଆମେ ଗଲୁ। ସେମାନେ ଯଦି ଏଇମାନେ ଯଦି ଯାତ୍ରା ଆମଠୁ ଯିଏ ଜନ୍ମ ହେଲେ, ସେମାନେ ବି ସେଇ ଯେତେ ଲାଭଟା କ'ଣ ହବ? ତେଣୁ ଯାତ୍ରାଟା ଆପଣ କ'ଣ ଭାବୁଛନ୍ତି, ଯାତ୍ରା ତାର ଯାତ୍ରା ବାଟରେ ଥାଉ, କିଛି ନାହିଁ। ତେଣୁକରି ଆମର ଗୋଟେ ଜିନିଷରେ ବଞ୍ଚିକି ରହିଛି, ଏଥିରେ କିଛି ପ୍ରଭାବ ନାହିଁ କି ଆମେ ଏଥିରେ ଚାଉଳ କିଣୁ କି ଚଳିବୁ କି ଏଠୁ ନେଲେ ପଇସା ଚାଲିବୁ। କାହିଁକି ନା ମୋର ତ ମାସକୁ ଲକ୍ଷେ ଟଙ୍କା ରୋଜଗାର, ମୁଁ କାହିଁକି ଭୟ କରିବି କହିଲ? ମୁଁ ଏତେ ପଇସା ଖଟେଇ ଦଉ ଆମେ, ମୁଁ ତ 12 ଲକ୍ଷ ଖଟେଇଛି। ମୁଁ ଏଠି କଣ ଯଦି ବୁଡ଼ିଗଲା ବୁଡ଼ିଗଲା ବୁଡ଼ିଯିବ, କ'ଣ କର୍ମ ପଳେଇବ ଲୋକ କୋଟି। ଅଶ୍ଳୀଳତା ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଖଣ୍ଡଗିରି ଅଶ୍ଳୀଳତା ଆଉ ଦେଖିବା ପ୍ରଶ୍ନ। କାହିଁକିନା ଯେତେଟା କମିଟି ଅଛି, ତା ଘର ଆଗରେ ଯାଇକି ଯେତେ ଲୋକ ଅଛନ୍ତି ଏରିଆରେ, ଯେତେ ଲେବର 500 ଟଙ୍କା ନିଅନ୍ତୁ, ତାଙ୍କ ପେଣ୍ଡାଲରେ ନେଇକି ଲୋକ ବସେଇକି ସେ କମିଟିଟା ପୁରା ବନ୍ଦ କରିବା ପାଇଁ ପୁରା ମୁଁ ଚେଷ୍ଟା। ଏବେ କେହି ବି ନ ଯାଆନ୍ତୁ। ବାବୁ ସିଂ କହିଲା ଭଳିଆ ମତେ ବା ଏକୁଟିଆ ନଅଟ, ଏ ଯୋଉ 7ଟା କମିଟି ଅଛି, ମତେ ଏକୁଟିଆ ନଅଟ। ମୁଁ ଜଣେ ସମାଜସେବୀ ହିସାବରେ କହୁଛି, କାହିଁକିନା ଦିଲ୍ଲୀରେ ମୁଁ ଜଣେ ରାଷ୍ଟ୍ରପତି ଆୱାର୍ଡ, ଇଏ ମାନେ କେହି ଯାଇପାରିବେନି। ମୋ ବାପା ଜଣେ ସେମିତି ମାନେ ଇଏ ଥିଲେ ସମାଜ, ତାଙ୍କର ସିଏ ବି ଗୋଟେ, ତାଙ୍କର ବି ଗୋଟେ ଷ୍ଟାଚୁ ବସିଛି କେନ୍ଦ୍ରାପଡ଼ାରେ। ମାସେ ନଡ଼ିକି ବିଜୁ ପଟ୍ଟନାୟକ ଚିଫ ମିନିଷ୍ଟର କରିଥିଲେ। ତାଙ୍କ ଅମଳରେ ସେ ବାଡ଼େଇଛନ୍ତି। ବୃନ୍ଦାବନ ନାୟକ ଏରିଗେସନ ମନ୍ତ୍ରୀ ଥିଲେ, ହରେକୃଷ୍ଣ ମହତାବ, ସତ୍ୟପ୍ରିୟ ବିଧି, ନାରାୟଣ ଜେନା ନାଁ କହିଲେ ସବୁ ଭୟ କରିବେ ତା ବାପାଙ୍କୁ ଆମର। ମୁଁ ବାଘ ଛୁଆ, ଆମେ ସେ ଜନ୍ତୁ ନୁହଁ। କାହିଁକିନା ଆମେ ପଇସା ପାଇଁ ଇଏ ପଇସା ପାଇଁ କ'ଣ ଦେହ ବିକିବୁ? ବାଘ ବୁଢା ହେଲେ ଘାସ ଖାଇବ ନା ମାଙ୍କଡ଼ ବୁଢା ହେଲେ ଗଛ ତଳେ ଛାଡ଼ିଦବ? ସିଏ ହବନି। ଆମେ ବନ୍ଦ କରିଛୁ ମାନେ ଏ 7ଟା କମିଟି କେହି ନଙ୍ଗଳା ନାଚିବାରେ ବନ୍ଦ ସମେତ କରିବ। ଅଶ୍ଳୀଳତା ଖଣ୍ଡଗିରିରେ ପ୍ରଶ୍ନ ମାନେ ତାକୁ କେହି ଦେଇପାରିବେ ମାନେ ଆମେ ଦେଇପାରିବୁନି। କାହିଁକିନା ମୁଁ ଯେପର୍ଯ୍ୟନ୍ତ ଅଛି, ଯିଏ ବି ନାଚିବ, ଆମେ କହୁଛେ ତା ପେଣ୍ଡାଲ ସେଟା ପୁରା ସେଇଦିନଠୁ ନାଚପାଟି ପୁରା ବନ୍ଦ ହବ। ସିଏ ତା ଜୀବନରେ ଏକା ଏଇଟା ପ୍ରକୃତରେ ଓଡ଼ିଶାରେ ବନ୍ଦ ହେଇଗଲେ ବି ଆହୁରି ବି ଭଲ। ସେ ଫିଲ୍ମ ରୋଲ କରେ, ନହେଲେ ଆଉ ଭଲ ରୋଲ କରୁନାହାନ୍ତି ପ୍ରକୃତରେ। ସିଏ ବି ସେ ନହେଲେ ଯାତ୍ରା କରନ୍ତି, ଯାତ୍ରା ବସିକି ସେ ଘଣ୍ଟାଏ ବି ଆସିବେ, 70,000 ଟଙ୍କା ନେଉଛନ୍ତି। କ'ଣ ସେ କରୁଛନ୍ତି? ଏ ମାଇକଟାକୁ ଧରି ଖାଲି ଦିପଦ କହୁଛି, ଚାରିଆଡ଼େ ବୁଲୁନି, ଟଙ୍କା 1000 1500 କମଉଛନ୍ତି ଛୁଆଙ୍କଠୁ। ସେଇ ଲୋକମାନେ ମଧୁଆର ପଇସା ପତ୍ର ଦଉନି, ଦେଇ ଦେଇ ଯାଉନି। ଆଉ ଟଙ୍କା 70,000 ନେଲେ ମାଲିକ କ'ଣ କରୁଛି? କହିଲା ମୁଁ ଗୋଟେ ଅଶ୍ଳୀଳତା ନେଇ ଆସିବି କି ଆକୁ କରିଛି, ତାକୁ କରିଛି, ତମେ କମିଟି ଦିଅ 60,000 କି 70,000। ଆମେ ସେଟା ମାନେ ଦଉଥିଲୁ 70,000, ଏଇଟା ବାଦ ମାନେ ଏଇଟା ଆକୁ ଦେଲା ପରେ ମାଲିକକୁ ଅଶ୍ଳୀଳତା ପାଇଁ ଆମେ ପୁଣି ପଇସା ଦଉଥିଲୁ, 60,000 କମିଟି ଦଉଥିଲା। ତେଣୁ ଏଇଟା ବହୁତ ବନ୍ଦ ହେଇଛି, ବହୁତ ଭଲ ହେଇଛି। ତେଣୁକରି ରେଟ୍ଟା ତାଙ୍କର ଯୋଉ ଡିମାଣ୍ଡ ରହୁଥିଲା, ଆମେ 3 ଲକ୍ଷ ନେବୁ, ଆମେ 5 ଲକ୍ଷ ନେବୁ, ସେଟା ଅଟୋମେଟିକ ପୁରା କମିଯିବ। ଆମେ ଯଦି ମାଲିକ ମାନେ ବି ଚାହିଁ ଆମେ ଇଏ କରିବେନି, ଆମେ ଆର ବର୍ଷକୁ ଏ 7ଟା କମିଟି ବସିକି ମାଲିକ ମାନଙ୍କୁ ସବୁ ଡାକିବୁ। ଯଦି ଲକ୍ଷେ 1.5 ଲକ୍ଷ ଟଙ୍କା ତମେ ଆସିବ ଆସ, ନହେଲେ ଯାତ୍ରା ବନ୍ଦ କରିଦେବୁ, ଆମେ ପାଲା କରିବୁ। ସେ ଆହୁରି ଭଲ, କାହିଁକିନା ବାବାଜୀ ମାନେ ଆଉଛନ୍ତି, ଠାକୁରଙ୍କ କାମ, ତେଣୁକରି ଏଗୁଡ଼ା କାହିଁ ହବ? ତେଣୁ ଭଲ କାମ ହଉ, ଭଲ ସବୁ କମିଟି। କାରଣ କେବଳ ବାବାଜୀ ମାନେ ଆସନ୍ତି, ବହୁତ ଦୂର ପରିବାର ଆସୁଛନ୍ତି ବହୁତ ଯାତ୍ରା ଦେଖିବା ପାଇଁ। ମେଳା ବୁଲନ୍ତୁ, ପାଠା ଦୋକାନ ଫାଟା ଦୋକାନ ସବୁ ଲାଗିଛି, ଖାଇ ପିଇକି ଆରାମସେ ଯାଆନ୍ତୁ 10-12 ଦିନ ପାଇଁ। ଏଇଟା 12 ଦିନ ପାଇଁ ନ ଦିଅନ୍ତୁ ସରକାର, ଏଇଟା 7-8 ଦିନ ପାଇଁ ଦିଅନ୍ତୁ। ମାନେ ବହୁ ଅତି ବେଶୀ ହେଲେ ଏ 12 ଦିନ ପାଇଁ ବହୁତ ମାନେ କ୍ଷତିକାରକ ହଉଛି।
ଶେଷ ପ୍ରଶ୍ନ, ଆପଣ ସନ୍ଧ୍ୟାବେଳୁ ଆସିକି ରାତି 1 ଯାଏ ରହୁଛନ୍ତି, ଭାଉଜ ଆଉ ପିଲା ଘରେ ଯୋଉ ଅଛନ୍ତି ସିଏ ଆପଣଙ୍କ ଉପରେ ବିରକ୍ତି ଭାବ ହଉନାହାନ୍ତି?
ବିରକ୍ତ ହେବେନି କେମିତି? ଆଉ ମୁଁ ବା ଆଜି ରାତି 4ଟାରୁ ଆଇଛି। ଏ ପାର୍ଟିଟା ଗଲା, ତା ଚେୟାର ସେ 2000 ନେଲା, ଆମର ସେ ଭିତରେ 1000 ଚେୟାର ଥିଲା। ଆମେ ତାକୁ ସାଇଡ୍ କରି ବାନ୍ଧି ତାକୁ ପକେଇ ତାକୁ ଉଠେଇ ଏମିତି ସେଠୁ କଲା ସୁକୁ ଆମେ ଆଉ ତାଙ୍କ ହିସାବ କଲା ଆମକୁ ହେଇଗଲା 12ଟା। ମୁଁ 12ଟା ବେଳେ ଗୋଟେ ଖାଇକି ଶୋଇଛେ ନାହିଁ, ଫୋନ ଯାଉଛି ମୋର, କିଏ କହୁଛି ଆମକୁ ଟିକେଟ ଦବ, କିଏ କହୁଛି ପାସ୍ ଦବ। ତେଣୁକରି ଏଇ ଜିନିଷ ମୁଁ ତ 5ଟା ବେଳକୁ ଆଇଲି, ପୁଣି ଉଠିକି 5ଟା ବେଳେ ଆସିକି ଏଇଠି ବଇଛି ବଇଛି ବଇଛି, ରାତି 1 ହେଲା। କେତେବେଳେ ଯାଇ ଖାଇବି? ସେ ବିରକ୍ତ ଅଟୋମେଟିକ କଣ ହେବେ? ଏ କେବଳ ପୁରୁଣା ପୁରୁଣା ତ ହେଇଗଲୁଣି, 30 ବର୍ଷ ହେଲା ବିବାହ ହେଲୁଣି। ଆଉ କୁଆଡେ ବି ସେ ଯିବେ ଯେ ଏ ଘରେ ଜଗି ବଇଥାନ୍ତି। କୁକୁର ଜଗି ମୋ ପୁଅ ଦିଟାକୁ ଆଡେ ବୁଲୁନ୍ତି, ସେ ବି ଏଡେ ଖେତରା, ଦିଟାକୁ ଇଞ୍ଜିନିୟର, ସେ ଦିଟାକୁ ଏଠି ବୁଲୁନି।
କଥା ଯେ ଆପଣ ଗୋଟେ ନିଶା କହିଲେ ଯେ ଆପଣ ଯେତେବେଳେ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ମନୋରଞ୍ଜନ ହଉଛି, ବେଶ ଏଣ୍ଟରଟେନମେଣ୍ଟ ହଉଛି, ଇଏ ଏକ ପ୍ରକାର ସେବା, ଯୋଉଥିପାଇଁ ଆପଣ କହୁଛନ୍ତି ଏଇଟା ନିଶା। ଏ ନିଶା ଜାରି ରହିବ। ଆଉ ଭାଇ ଏ ନିଶା ଯୋଉ ରଖିଛନ୍ତି, ଏଇଟା ବହୁତ ଭଲ ଲାଗେ ବୋଧେ?
ନାଇଁ, ନିଶା ଭାରି ଜୋର। ଏଇଟା ଯାତ୍ରା ନିଶାଟା ପ୍ରକୃତରେ ଭାରି ଇଏ। ଯେତେବେଳେ ନିଶା କମି ଯାଉଛି କେମିତି? ଏଇ ମୁଁ ତ ଭୟ କରିଯାଉଛି ନିଜେ ମଦୁଆଙ୍କ ପାଇଁ, ଏଇ ଯୋଉ ପାଉଡର ଖିଆ ପାଇଁ। ନହେଲେ ମୁଁ ତ ଅଧ କିଲୋ ସୁନା ଚେନ୍ ପକେଇ ବୁଲିବା କଥା। ମୋର ସବୁ ଜୀବନ ମୁଁ କେତେବେଳେ ଖୋଲେନି, କେବଳ 12 ଦିନ ପାଇଁ ଖୋଲୁଛି। ଏଇଟା ଗୋଟେ ଜିଦି ଜାତୀୟ କଥା। ଯେତେବେଳେ ତେଣୁକରି ଗୋଟେ ପେଣ୍ଡାଲ ଏବେ 7ଟା ପେଣ୍ଡାଲ ହେଲି, ଲୋକଙ୍କର କେତେ ଆସିବ? ତାପରେ ଟିକେଟ ଦେଖ, 50 ଟଙ୍କା 20 ଟଙ୍କା ଥିଲା, ଏବେ ଟିକେଟ ଆସି 300 ଟଙ୍କା ପାଇଁ। କେତେ ଲୋକ ଆସି କେତେ ଥର ଆସି ପରିବାର ଆଣି ଦେଖେଇବେ? ପାର୍ଟି ଯୋଉ ପଇସା ନେଇଗଲା ଆମଠୁ, ସେ ଯୋଉ 4 ଲକ୍ଷ, ଆମକୁ ପର ଡେ ଖର୍ଚ୍ଚ ହଉଛି 4 ଲକ୍ଷ, ଆମେ ଆଣିବୁ କୋଉଠୁ? ତେଣୁକରି ଆମେ ଯୋଉ କଲେକ୍ସନ କରୁଛୁ, ଗୋଟେ ମେମ୍ବର ପିଛା 30,000। ଆମର ଏଠି 50 ମେମ୍ବର, 50 ମେମ୍ବର ଆପଣ ହିସାବ କରନ୍ତୁ କେତେ ଟଙ୍କା। ଆମେ ସେଇ ଅନୁସାରେ ପାର୍ଟିକି ପଇସା ଦେଇଛୁ। କେବଳ ଆମ ମୂଳ ମେଜରିଟି ଆର ବର୍ଷକୁ ରହିଥାଏ, ଆମେ ତାକୁ ପୁଣି ମହିନା ଦେଇକି ତାକୁ ଆଣୁ। ମାନେ ପିଲାଙ୍କ ଉପରେ ପ୍ରେସର ଦଉନୁ, ମୂଳ ଲାଭ ଦରକାର ନାହିଁ। ସେ ମୂଳରେ ମାନେ ଆମର ଚାଲୁ, ତାଙ୍କର ଯୋଉ ଲାଭ ହୁଏ ଛୁଆଙ୍କୁ ଦିଆଯାଏ ପଇସା। ସେ ମଟନ ଭାତ ସବୁ ଖାଇ, ମଟନ ଭାତ ଖାଇକି ସେ ତାଙ୍କର ବସିବେ। ଭୋଜି ଦ୍ୱିତୀୟ ତାକୁ ଦିଆଯାଏ। ପଇସା ବି ଏତେ ଡିମାଣ୍ଡ। ଆମ କମିଟିରେ 10-15 ଲକ୍ଷ ବଞ୍ଚିଛି, 15 ଲକ୍ଷ ଅଛି। ଆଉ ଅନ୍ୟ କମିଟି କଥା କହୁନି, ଆମର 5% କମିଟିରେ 15% ବଞ୍ଚିକି ଅଛି, 15 ଲକ୍ଷ।
ବାପା ଜଣେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ସ୍ୱାଧୀନତା ସଂଗ୍ରାମୀଙ୍କର ରକ୍ତ ମଧ୍ୟ ଆଜି ଯେ ଜୟଦୁର୍ଗା ସାଂସ୍କୃତିକ ପରିଷଦ କମିଟିର ମେମ୍ବର ଅଛନ୍ତି ବିଜୟ କୁମାର ଜେନା, ତାଙ୍କ ଶରୀରରେ ଖେଳୁଛି। ଗୋଟିଏ କଥା ସିଧାସଳଖ କହିଛନ୍ତି, ଏଠି ଅଶ୍ଳୀଳତା ଚାଲିବନି। ଯଦି ଅଶ୍ଳୀଳତା ଚାଲେ ତାହେଲେ ବାବୁ ସିଂ ଭଳିଆ ଠେଙ୍ଗା ଅଭିଯାନ ମଧ୍ୟ ଆରମ୍ଭ ହବ। ଏବଂ ସିଏ ଗୋଟେ ପ୍ରକାର ସେବା ଯୋଗାଉଛନ୍ତି, ଯୋଉଠି ମାନେ ନିଜର ନିଶା କରିଛନ୍ତି ଏବଂ ଲସ୍ ହେଲେ ମଧ୍ୟ ତା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାହିଁକି ନା ଲୋକ ଏଠି ଏକ ପ୍ରକାର ମନୋରଞ୍ଜନ କରୁଛନ୍ତି, ଯାତ୍ରା ଦେଖୁଛନ୍ତି, ସାମାଜିକ ନାଟକ ଦେଖୁଛନ୍ତି ଏବଂ କିଛି ଶିଖୁଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ଅଶ୍ଳୀଳତା ହୁଏ, କୌଣସି ଆଇଟମ ଗାର୍ଲ ଆସି ଏଠି ଅଶ୍ଳୀଳତା ଦେଖାଇବେ, ସିଧାସଳଖ ସେ ଆଇନକୁ ମଧ୍ୟ ହାତକୁ ନେବେ। ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ଜୟଦୁର୍ଗା ସାଂସ୍କୃତିକ ପରିଷଦର ଯିଏ କମିଟି ମେମ୍ବର ଅଛନ୍ତି ବିଜୟ କୁମାର ଜେନା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।